ଆଜି ହେଉଛେ ଗୁରୁ ଦିବସ। ଏଇ ଗୁରୁ ଦିବସ ଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ପୂଜା କରିଥାଇସନ୍ ଗୁରୁଜୀ ଗୁରୁଜୀମାକୁ। ଆଉ ମୁଁ ବର୍ତ୍ତମାନ ଅଛେ ରେଢ଼ାଖୋଲର କନ୍ଧ୍ରା ଭୀମଭୋଇ ସ୍ମୃତିପୀଠନେ, ଯେନେ କି ସାଧୁ ସନ୍ଥମାନେ ଆଜି ଗୁରୁ ପୂଜନ କରିଛନ୍। କେନ୍ତି ଥିଲା ରୀତିନୀତି, କାଣା ଥିଲା, ଆସୁନ୍ ମୋ ସହିତ ଆନନ୍ଦ ଚନ୍ଦ୍ର ବାବା ଅଛନ୍, ତାଙ୍କ ସହିତ ଆଲୋଚନା କର୍ମା। ଆଉ ଶିଷ୍ୟମାନେ ବି ଅଛନ୍, ତାଙ୍କ ସହିତ ଆଲୋଚନା କର୍ମା ଯେ ଆଜି କାଣା ଥିଲା ରୀତିନୀତି, କେନ୍ତି କାଣା ଥିଲା, ଆଜି ପୂଜା ଅର୍ଚ୍ଚନା କେନ୍ତା କରାଗଲା। ଆଜ୍ଞା, ଆଜି ଯେନ୍ ପୂଜା ଅର୍ଚ୍ଚନା କଲେ, କେନ୍ତି କାଣା ଥିଲା ରୀତିନୀତି?
ଗୁରୁ ବ୍ରହ୍ମ ମହିମା ମହିମା ଧର୍ମର ରୀତିନୀତି ହିସାବରେ ଆଜି ଗୁରୁ ପୂଜନ ହୋଇଯାଇଛି ଆମର ସ୍ମୃତିପୀଠ କନ୍ଧରାଠାରେ। ଏଣୁ ପାରମ୍ପରିକ ରୀତିନୀତି ଯେମିତି ଅନ୍ୟ ସମ୍ପ୍ରଦାୟରେ ଯେମିତି ଗୁରୁ ପୂଜନ କରାଯାଏ, ପ୍ରତି ସ୍କୁଲମାନଙ୍କ, କଲେଜମାନଙ୍କୁ କିମ୍ବା ହାଇସ୍କୁଲ, UP school ଯେମିତି ମାନେ କରୁଛନ୍ତି ଛୁଆମାନେ ଗୋଟେ ତାରିଖ ନିର୍ଦ୍ଧାରଣ କରିକି ସେପ୍ଟେମ୍ବର 5 ତାରିଖରେ, କିନ୍ତୁ ମହିମା ଧର୍ମ ସେମିତି ନୁହଁ। ମହିମା ଧର୍ମ ହେଉଛି ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ଜାଗାରେ, ପ୍ରତି ସ୍ଥାନରେ ଗୁରୁଙ୍କୁ ଶରଣ ଚିନ୍ତନ ଭଜନ କରାଯାଏ। ଯଦି ମନେ କରନ୍ତୁ ପାଖରେ ଜଣେ ଶିଷ୍ୟ ଗୁରୁ ନାହାନ୍ତି, ତାହେଲେ ଶିଷ୍ୟ ପହଞ୍ଚିଲେ ଗୁରୁ ସେଇଠି, ମାନେ ସେଇଠି ମଧ୍ୟ ଗୁରୁଙ୍କର ଯେମିତି ଆମର ଏକଲବ୍ୟ ଥିଲେ, ଦ୍ରୋଣାଚାର୍ଯ୍ୟ ଯେମିତି ଗୁରୁ କରିଥିଲେ, ସେଇଭଳିଆ ମଧ୍ୟ ପାଖରେ ଯଦି ଆତ୍ମବିଶ୍ୱାସ ରହିବ ଗୁରୁଙ୍କ ପ୍ରତି ନିକଟରେ, ଯାହାର ଶ୍ରଦ୍ଧା, ସ୍ନେହ, ସଦ୍ଭାବ, ସେବା ଥିବ, ସେ ଗୁରୁଙ୍କର ପୂଜନ କରିପାରିବ ଆଉ କରୁଛନ୍ତି ମଧ୍ୟ, ପରମ୍ପରା ଲାଗି ରହିଛି ଆମର।
କୋଉ ଭଳିଆ ପୂଜା କଲେ?
ଆଜି ପୂଜା କଲେ ପିଲାମାନେ, ଶିଷ୍ୟମାନେ, ଛାତ୍ରମାନେ, ଭକ୍ତମାନେ ସମସ୍ତେ ଏଠି ଧୂପ, ଦୀପ, ପୁଷ୍ପ, ପୁଷ୍ପାଞ୍ଜଳି ଦେଇକି ଗୁରୁଙ୍କ ପଦାରବିନ୍ଦରେ ଅର୍ପଣ କରିକି ଯେମିତି ମାନେ ରୀତିନୀତିରେ ପୂଜନ କରାଯାଏ ଗୁରୁଙ୍କୁ, ସେଇଭଳିଆ ପୂଜନ କରାଗଲା ଆଜି।
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ, ସମସ୍ତେ ଖୁସି ହେଲେ ଆଉ ସମସ୍ତ ଛାତ୍ରମାନେ ମଧ୍ୟ ଆନନ୍ଦରେ ନିଜ ନିଜର ଜ୍ଞାନ ଅନୁଭୂତି କଲେ।
ଶିକ୍ଷାନୁଷ୍ଠାନ ଇତ୍ୟାଦି ବିଭିନ୍ନ ଅନୁଷ୍ଠାନରେ ଆମର ଭାରତୀୟ ପରମ୍ପରା ଅନୁଯାୟୀ ସେପ୍ଟେମ୍ବର 5 ତାରିଖରେ ନିର୍ଦ୍ଦିଷ୍ଟ ତାରିଖରେ ଗୁରୁ ପୂଜା ହେଉଛି। ସେହିଭଳି କୌଣସି ଦିନ ବାର ନିର୍ଦ୍ଦିଷ୍ଟ ତାରିଖରେ ମହିମା ଧର୍ମାବଲମ୍ବୀମାନେ ଗୁରୁ ପୂଜା କରିବାର ସେମିତି କିଛି ନାହିଁ। ଆମର ଗୁରୁବାଦ ଅନୁଯାୟୀ ପ୍ରତି ଦୈନିକ ଗୁରୁଙ୍କୁ ସେବା, ଭକ୍ତି, ପୂଜା କରାଯାଉଛି। ଆମର ମହିମା ଗୋସାଇଁ ହେଉଛନ୍ତି ମହିମା ଧର୍ମର ପ୍ରବର୍ତ୍ତକ। ତାଙ୍କର ଆଜ୍ଞା ଅନୁସାରେ ତଥା ମହିମା ଧର୍ମର ସମାଜର ନିୟମ ଅନୁସାରେ ଆମର ବଳକଳଧାରୀ ବାବାମାନେ ହେଉଛନ୍ତି ଗୁରୁପନ୍ଥୀ ବା ପରସନ୍ୟାସୀ ବା ଶ୍ରେଷ୍ଠ ସନ୍ନ୍ୟାସୀ। ଆମେ ହେଉଛୁ ଶିଷ୍ୟପନ୍ଥୀ। ଆମେ ପ୍ରତି ଦୈନିକ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ଶରଣ ପ୍ରଭୁଙ୍କୁ କରିସାରିଲା ପରେ ଗୁରୁଙ୍କୁ ମଧ୍ୟ ଶରଣ କରୁଛୁ। ଆବଶ୍ୟକ ଅନୁଯାୟୀ ତାଙ୍କର ଶରୀର ଅସୁସ୍ଥ ହେଲେ ମଧ୍ୟ ସେବା କରୁଛୁ, ତାଙ୍କ ପାଇଁ ବି ରୋଷେଇ କରିଦେଉଛୁ, ତାଙ୍କର ଉଚ୍ଚିଷ୍ଟ ପତ୍ର ବି ପକାଉଛୁ ଇତ୍ୟାଦି। ଗୁରୁଙ୍କର ଯେତିକି ଯଥାଯୋଗ୍ୟ ସେବା କରିବା କଥା କରୁଛୁ। ଗୁରୁ ଯେତେବେଳେ ଆଦେଶ ଯାହା ଦେଉଛନ୍ତି ମଧ୍ୟ ପାଳନ କରୁଛୁ।
ଏ ଯେନ୍ କନ୍ଧ୍ରାରେ ଆଜି କାଣା ଥିଲା ତାର ରୀତି, କେମିତି ପୂଜା କଲେ, କେମିତି କାଣା କଲେ?
ଆମେ ପ୍ରାୟ ସକାଳ 7ଟା ପରେ ଗୁରୁଙ୍କୁ ଫୁଲ ଚନ୍ଦନ ଦେଇକରି, ଧୂପ ଜାଳିକରି ଏବଂ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ସେଇଟା ହିଁ ଆମେ ତାକୁ ପୂଜା କଲୁ।
ଆଜ୍ଞା, ଏଇ ଯେନ୍ ଆଜି ଯେନ୍ ଏଇଠି ଯେନ୍ ପୂଜା କଲେ, କେମିତି ଆପଣଙ୍କୁ କେମିତି ଥିଲା ପୂଜା, କେମିତି କାଣା?
ଆଜି ଗୁରୁ ଦିବସ ଥିଲା। ଫୁଲ ଚନ୍ଦନ ଦେଇ, କର୍ପୂର ଧୂପ ଦୀପ ଦେଇକିରି ତାଙ୍କୁ ଶରଣ ପୂଜା କଲୁ, ଶରଣ ମାନ୍ୟ କଲୁ।
ବୋଲେ ଗୁରୁକୁ କେମିତି ବିଶ୍ୱାସ କେମିତି କରସନ୍, କେମିତି କାଣା, ମାନେ ଆପଣଙ୍କୁ ଗୁରୁକୁ କେମିତି ମାନସନ୍?
ଆପଣଙ୍କ ଗୁରୁ ମୋତେ ଦୀକ୍ଷା ଶିକ୍ଷା ଦେଇଛନ୍ତି ସବୁ। ସେ ମୋର ପିତା ମାତା ସବୁ। ମୁଇଁ ତାଙ୍କୁ ମୋର ପ୍ରଭୁ ଭଳି, ଭଗବାନ ଭଳି ମୁଇଁ ମାନିଛେ ବୋଇଲେ ଏମିତି ଦେଇକି ତାଙ୍କୁ ସବୁ ଶରଣ ମାନ୍ୟ ବି କରୁଛୁ। ଉଦୟ ଦୁଇଥର ଶରଣ କରୁଛୁ ଆଜ୍ଞା। ନାଇଁ ଥିଲେ ବି ଯାହିଁ ଥିଲେ ଆଜ୍ଞାକୁ ଶରଣ ମାନ୍ୟ ମୁଁ ଦୁଇଥର କରୁଛେଁ। ଏତିକି ମାନିକି ତାଙ୍କର ଆଜ୍ଞା ଚଲୁଛେଁ।
ଏଇଟା ନୀତିକାନ୍ତି ବି ଗଲା।
ନୀତିକାନ୍ତି ଦୁଇଥର କରୁଛେଁ ଦିନକୁ, ରାତି 3 ବଜେ ଭୀମ ଭୋଇ ତୁଳସୀ ପୀଠରେ, ରାତି 3 ବଜେ, ଇଆଡ଼େ ସନ୍ଧ୍ୟା ବେଳ ବୁଡ଼ୁ ବୁଡ଼ୁ ଯାଇକି ନୀତି କାମ କରିକି ଆସୁ।
ଯେନ୍ ଆଜି ପୂଜା କଲେ, କେତେ ଖୁସି ଆପଣ?
ଆଜି ବହୁତ ଖୁସି ଲାଗିଲା।
ଆଜି ବୋଲି କଥା ନୁହେଁ, ଆମେ ତ ସବୁଦିନ ଗୁରୁଙ୍କୁ ବନ୍ଦନା କରୁଛୁ। ଆଉ ଗୁରୁଙ୍କର ଆଦେଶ ହିଁ ଆମର ସେବା। ଗୁରୁ ଯାହା ଆଦେଶ କରନ୍ତି, ଆମେ ତାହା ପାଳନ କରୁ, ସେଟା ହେଉଛି ସେବା। ତାଙ୍କର ବାକ୍ୟ ଆମେ ମାନିଥାଉ। ଆଉ
କେମିତି ମାନସନ୍, କେମିତି ମାନେ ଗୁରୁକୁ କାଣା?
ଧରିନିଅ ଆମକୁ ଯଦି କହିଲେ ପାଣି ଢାଲ ଆଣ, ପିଣ୍ଡା ଆଣ, ରୋଷେଇ ବନାଅ, ଯାହା ଆଦେଶ କରନ୍ତି ଆମେ ତାହା ପାଳନ କରୁ, ସେଇଟା ହେଉଛି ସେବା।
ଆପଣମାନେ ଶୁଣୁଥିଲେ ଯେନ୍ ସାଧୁ ସନ୍ଥ ଆଉ ଶିଷ୍ୟମାନେ ଯେନ୍ କହୁଥିଲେ ଯେନ୍ କଥା ଯେ ଖାଲି ନିର୍ଦ୍ଦିଷ୍ଟ ଗୋଟେ ତାରିଖନେ ଖାଲି ଗୁରୁ ଦିବସ ପାଳନ ନାଇଁ କରାଯାଇସି, ବିଭିନ୍ନ ସମୟାନେ ଏମାନେ ସାଧୁ ସନ୍ଥମାନେ ଗୁରୁ ବନ୍ଦନା କରିଥାଇସନ୍, ଗୁରୁକୁ ପୂଜା କରିଥାଇସନ୍। ଆପଣମାନେ ସିଧାସଳଖ ତାଙ୍କ ମୁଖରୁ ଶୁଣୁଥିଲେ। ରେଢ଼ାଖୋଲ କନ୍ଧ୍ରାନୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ତିହାର।